ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାରେ। ଦେଖନ୍ତୁ, ଏଇଟା ପାଣି ଫ୍ୟାକ୍ଟ୍ରି। ତ ପାଣି ଫ୍ୟାକ୍ଟ୍ରି ଏଠି ଦେଖନ୍ତୁ କ'ଣ ପ୍ରୋସେସ ହେଇକି ଚାଲୁଛି। ତ ଦେଖନ୍ତୁ କୋଉ ରୁଟ୍ରେ ଦେଇକି ଯାଉଛି। ଗୋଟେ ସେକ୍ସନ ଦେଖନ୍ତୁ, ବୋତଲ ରଖାଯାଉଛି ଏପଟରେ। ହଁ, ଦେଖନ୍ତୁ, ସେପଟରେ ହଉଛି washing section, filling section ଏବଂ କ୍ୟାପିଂ ସେକ୍ସନ ରହୁଛି। ତ ଦେଖନ୍ତୁ, ବୋତଲ ଗୁଡ଼ିକ ଏଇ ପ୍ରୋସେସରେ ଯାଉଛି କ୍ୟାପିଂ ହେଲା ପରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ପାଣି ଫ୍ୟାକ୍ଟ୍ରି ଗୋଟେ ଲାଭଦାୟକ ବିଜନେସ୍। ତ ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାରେ ଗୋଟେ ପାଣି ଫ୍ୟାକ୍ଟ୍ରି। ବର୍ତ୍ତମାନ ନୂଆ କରି ଗୋଟେ ଖୋଲିଛି ପାଣି ଫ୍ୟାକ୍ଟ୍ରି କେନ୍ଦ୍ରାପଡ଼ାରେ। ତ ଆପଣ ଯଦି ଗୋଟେ ପାଣି ଫ୍ୟାକ୍ଟ୍ରି, ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବାକୁ ଚାହୁଁଥିବେ, ଏଇଭଳିଆ ବୋଟଲିଂ ପ୍ଲାଣ୍ଟ, ଏବଂ ଏହାକୁ ମାର୍କେଟ ଲଞ୍ଚ କରିବାକୁ ଚାହୁଁଥିବେ, ତ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ। ଆପଣ ଏଇ ଯେଉଁ ମିନେରାଲ ୱାଟର ରହୁଛି, ଏ ୱାଟର ଯେଉଁ ପାଣି ଭିତରେ ପାଣି ରହୁଛି, ସେ ପାଣିଟା ଆପଣମାନେ କେଉଁ ମାଧ୍ୟମରେ ଆଣିପାରିବେ? ଏଇ ମିନେରାଲ ୱାଟର କରିବା ପାଇଁ ଆପଣଙ୍କୁ କ'ଣ ସବୁ ମେସିନାରୀ ଆବଶ୍ୟକ, କ'ଣ ସବୁ ଲାଇସେନ୍ସ ଆବଶ୍ୟକ, କେଉଁ ପ୍ରୋସେସ ଦେଇ ମିନେରାଲ ୱାଟର ତିଆରି ହେଇଥାଏ ଏବଂ ମାର୍କେଟକୁ ଯାଇଥାଏ, ଯାହା ବି ସବୁ ଡିଟେଲ୍ସ ରହୁଛି, ସବୁ କିଛି ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମ ସହିତ ଅଛନ୍ତି, ଏଇ ଯେଉଁ ମେସିନ୍ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଯେଉଁ କମ୍ପାନୀ ଇନଷ୍ଟଲ କରିଛନ୍ତି, ମା ତାରିଣୀ ଏଣ୍ଟରପ୍ରାଇଜେସ୍, ମା ତାରିଣୀ ମେସିନ୍ସ। ତ ଆମ ସହିତ ଅଛନ୍ତି ରାଜେନ୍ଦ୍ର ସାର୍, ଯିଏକି ମା ତାରିଣୀ ଏଣ୍ଟରପ୍ରାଇଜେସ୍ ଆସିଛନ୍ତି। ତ ଆଜି ଏଇ ପାଣି ପ୍ଲାଣ୍ଟ ବିଷୟରେ ତାଙ୍କଠୁ କିଛିଟା ଆଇଡିଆ ନେବା, ଯେଉଁମାନେ ପାଣିର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଭଳିଆ ଗୋଟେ ଫ୍ୟାକ୍ଟ୍ରି ଆରମ୍ଭ କରିବାକୁ ଚାହୁଁଛନ୍ତି। ଚାଲନ୍ତୁ, ରାଜେନ୍ଦ୍ର ବାବୁ ସହିତ କଥା ହବା। ଆଚ୍ଛା ରାଜେନ୍ଦ୍ର ବାବୁ, ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଅଲ୍ ଓଡ଼ିଶାର ଲୋକ ଚାହାନ୍ତି ନିଜର ଗୋଟେ ବ୍ରାଣ୍ଡିଂରେ ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ। ତ ଆପଣଙ୍କ ଏକ୍ସପିରିଏନ୍ସରେ କୁହନ୍ତୁ, ପାଣି ଫ୍ୟାକ୍ଟ୍ରି କରିବା ପାଇଁ କ'ଣ ସବୁ ଆବଶ୍ୟକତା ହେଇଥାଏ, କ'ଣ ସବୁ ମେସିନ୍ ଲାଗିଥାଏ?
ଦେଖନ୍ତୁ, ପାଣି ଫ୍ୟାକ୍ଟ୍ରି ଆମର ନର୍ମାଲ ଆମର ଗୋଟେ ଆଇଡିଆ ଆସିଯିବ କି ଆମେ ପାଣିଟାକୁ ପ୍ୟୁରିଫାଇ କରୁଛେ।
ତ ଅନେକ ଲୋକଙ୍କର ଯୋଉ ପ୍ରଶ୍ନ ଅଛି, ମୁଁ ଗୋଟେ ଗୋଟେ ପ୍ରଶ୍ନ କରିବି, ଆପଣ ସେଇ ଅନୁସାରେ ଉତ୍ତର ଦେବେ।
Definitely ଦେଇପାରିବା।
ତ ପ୍ରଥମ ଗୋଟେ ସାଧାରଣ ଲୋକଟେ ଜାଣିବାକୁ ଚାହିଁବ, ୟା ଭିତରେ ଯୋଉ ପାଣି ରହୁଛି, ପାଣିଟା କୋଉଠୁ ଆସେ?
ଦେଖନ୍ତୁ, ନର୍ମାଲ ଆମେ ଗୋଟେ ପାଣି ବଟଲ କିମ୍ବା ବାଲ୍ଟିରେ ପାଣି ଭର୍ତ୍ତି କରୁଛେ, ଆମେ କୋଉଠୁ?
ଆପଣ କୋଉ କୋଉ ମାଧ୍ୟମରେ ଏ ପାଣି
କୂଅରୁ ଆଣୁଛେ କିମ୍ବା ଟ୍ୟୁବୱେଲରୁ ଯେହେତୁ ଆମକୁ ହ୍ୟୁଜ କ୍ୱାଣ୍ଟିଟିର ପାଣି ଦରକାର, ଆମେ ୱାଟର ବଟଲିଂର ପ୍ଲାଣ୍ଟ ଯେହେତୁ କରୁଛେ, ଆମକୁ ଫାର୍ଷ୍ଟ ଅଫ ଅଲ୍ ଗୋଟେ ବୋରୱେଲ ଖୋଳିବାର ଅଛି।
ଟ୍ୟୁବୱେଲ ଆଣୁଛେ, ବୋରିଂରୁ ଆଣୁଛେ। ବୋରୱେଲ ଖୋଳା।
ତ ବୋରୱେଲ ଖୋଳି ସାରିଲା ପରେ ବୋରୱେଲରୁ ସେ ପାଣିଟାକୁ ଆମର ଆସିବ, ଆମର ଗୋଟେ ଟାଙ୍କର ହେଇଥିବ, ଯୋଉଟା କି ଆମର ପାଣିଟା ଷ୍ଟୋର ହେଇକି ରହିବ।
ହେଇକି।
ନର୍ମାଲ ପାଣି ଯୋଉଟା ଆମର ମାଟି ତଳୁ ବାହାରେ, ସେଇ ପାଣି ଆସିଲା ପରେ ତାକୁ ଆମର ଯୋଉ ଟୋଟାଲ ବଟଲିଂ ର ପ୍ରୋସେସ ଅଛି, ତ ସେ ପାଣିଟା ବୋରୱେଲରୁ ଆସିବ, ଏଇ ସବୁ ପାଇପ୍।
ତ ବୋରୱେଲ ଆସିଲା ପରେ ଏଇ ଯୋଉ ବୋରୱେଲଟା ଆମେ ବାହାରେ ଦେଖେଇବା।
ଦେଖେଇବା। ଏଇଟା ହଉଛି ତାର ଆପଣଙ୍କର ଇନ୍ ହେଲା ପାଣିଟା।
ପାଣିଟା in।
ଏଇଟା ହଉଛି ତାର ବୋରୱେଲ ୱାଟର ପମ୍ପଟା।
Pump
ପାଣିଟାକୁ ଟାଣୁଛି, ଟାଣିଲା ପରେ ତାକୁ ଫିଲ୍ଟରାଇଜେସନ କରିବ। ଫିଲ୍ଟରାଇଜେସନ ଆକ୍ଚୁଆଲି ନର୍ମାଲ ଦି ପ୍ରକାର ଥାଏ।
ଏଇଟା
ଆପଣ ମାନେ ଦେଖିଥିବେ, ଘରେ ବି ଆମେ ଫିଲ୍ଟର ୟୁଜ କରୁଛନ୍ତି।
ଫିଲ୍ଟର ୟୁଜ କରୁଛନ୍ତି।
ତା ଭିତରେ ବାଲି, କୋଇଲା ଏସବୁର ଜିନିଷ ଥାଏ। ତ ତାର ଦିଟା ଟ୍ୟାଙ୍କର ଅଛି, ହେଲା।
ଏପଟେ ଦେଖାନ୍ତୁ ଟ୍ୟାଙ୍କର ଦିଟା।
ଏଇ ଯୋଉ ଦିଟା ଟ୍ୟାଙ୍କର ଅଛି, ଏଇଟା ହଉଛି ଆପଣଙ୍କର ସ୍ୟାଣ୍ଡ ଫିଲ୍ଟର, ଏଇଟା ହଉଛି କାର୍ବନ ଫିଲ୍ଟର।
ଫିଲ୍ଟର ଏଇ ଦିଟା ମେସିନ୍।
ଫାର୍ଷ୍ଟ ଅଫ ଅଲ୍ ପାଣିଟା ଯେତେବେଳେ ଆସିଲା, ବାଲି ସାହାଯ୍ୟରେ ସେଟା ଛାଣି ହେଲା। ତାପରେ ସେଥିରୁ ଛାଣି ହେଇକି ପୁଣି ପାଇପରେ ଯାଇକି ସେଟା ଗଲା ଆମର କୋଇଲାକୁ, କୋଇଲା ଫିଲ୍ଟର। ଯେତେବେଳେ କୋଇଲା ସାହାଯ୍ୟରେ ଛାଣି ହେଲା, ଛାଣି ସାରିଲା ପରେ ସେ ପାଣିଟା ଆମର ଆସିଲା ଯୋଉଟା କି ସ୍ପିଡି କମ୍ପ୍ରେସର।
ସ୍ପିଡି କମ୍ପ୍ରେସର।
ଏଇଟା ସ୍ପିଡ ହେଲା ପରେ
ଦେଖାନ୍ତୁ ଏ କମ୍ପ୍ରେସର ମେସିନଟାକୁ। ତ ଏଇଟା ହଉଛି ସ୍ପିଡ କମ୍ପ୍ରେସର।
ଏଇଟା ସ୍ପିଡ କମ୍ପ୍ରେସର ଆସିଲା ପରେ ଏଇ ପ୍ରୋସେସ ତାର ଯୋଉ ରହିକି, ଏଇଟା ଆପଣଙ୍କର ମେମ୍ବ୍ରେନ କୁ ଗଲା। ମେମ୍ବ୍ରେନ ର କାମ କଣ ନା ଆମର ପାଣିଟାକୁ ଫିଲ୍ଟରେସନ କରିବା ସହିତ ସେଥିରେ ଆମର ଯାହା ବି ଯୋଉଟା ଏଇଟା କଣ ହାର୍ଡ ୱାଟର ଥିବ, ଏଥିରେ ମିନେରାଲ ଆପଣଙ୍କର ଆଡେଡ ହବ।
Hard water।
ଆଡେଡ୍ ମିନେରାଲ ଆମେ ଯୋଉଟା କରୁଛନ୍ତି, ଆମର ମିନେରାଲ ଆଡେଡ୍ ହବ, ପାଣିଟାକୁ ଉପଯୁକ୍ତ କରାଯିବ, କ୍ୱାଲିଟି ତାର କରାଯିବ। ଏଇଟା କରିସାରିଲା ପରେ ସେଟା ଫିଲ୍ଟରେସନ ପ୍ରୋସିଜିଓର ହେଇକି ତାର ପ୍ରୋସେସ ମାଧ୍ୟମରେ ଆମର ଏଟା ଯୋଉଟା କି ପ୍ୟୁରିଫାଏ ୱାଟର ଟ୍ୟାଙ୍କର ଏଇଟା।
ତ ଏଇଠି ହିଁ ପ୍ୟୁରିଫାଇ ପିଉଛେ, ଏଇଠି ରହିଲା।
ଆମର ବୋରେଲ ଏଇଟା ହଉଛି ଏଇ ପାଣିଟା ରହିଲା ଆମର। ବୋରେଲ ଯୋଉଟା ବାହାରିଥିଲା ସେଟା ହଉଛି ହାର୍ଡ ୱାଟର, ଏଇଟା ହଉଛି ଆମର ସଫ୍ଟ ୱାଟର, ଯୋଉଟା କି ଆମେ ପିଇ ପାରିବା, ଆମର ଖାଦ୍ୟ ଉପଯୋଗୀ ଏଇ ପାଣିଟି। ତ ଏଇଟା ଆମର ଆସିଲା। ୟାର ପ୍ରୋସେସ ଦିଟା ଟାଙ୍କି ତାର ରହିଛି 2000 ଲିଟରର। ତ ଏଇ ପ୍ରୋସେସରେ ଆପଣଙ୍କର କମ୍ପ୍ରେସର ମାଧ୍ୟମରେ ଏଇ ସବୁ ଜିନିଷ ହେଲା ପରେ ଆମର ସେଟାକୁ ଯିବ କୋଉଠି? ଆମର ମେସିନ।
ମେସିନ।
ମେସିନର ପ୍ରୋସିଜିଅର ବି ଆପଣଙ୍କର ବହୁତ ଏଇଟା ହେଲା ଆରଓ।
ତ ଆର ସେକ୍ସନର ଏତିକି ସେକ୍ସନ।
ଆରଓ ରେ ପରେ ପାଣିଟା ଆମର ପ୍ୟୁରିଫାଇ ହେଇକି ଆମର ସଫ୍ଟ ୱାଟର ଟାଙ୍କିରେ ରହିଗଲା।
ତ ରାଜେନ୍ଦ୍ର ବାବୁ, ବର୍ତ୍ତମାନ ଆମର ପ୍ୟୁରିଫାଇଡ ଟାଙ୍କିରେ ପୁରା ଷ୍ଟକ୍ ହେଇକି ରହିଲା। ତାପର ପ୍ରୋସେସ କଣ ରହୁଛି?
ଆଚ୍ଛା, ପାଣିର ଆମର ଯୋଉ ସିଷ୍ଟମ ରହିଲା, ଆରଓ ପ୍ଲାଣ୍ଟ ଯୋଉଟାକୁ ଆମେ କହୁଛେ, ଆରଓ ୱାଟର ପ୍ରଥମେ ହାର୍ଡ ୱାଟର ବାହାରିଲା, ତାକୁ ପ୍ୟୁରିଫାଇ ଫିଲ୍ଟରାଇଜେସନ କରିକି ପ୍ୟୁରିଫାଇ କରିକି ଆମେ ଟାଙ୍କିରେ ଲୋଡ କଲେ। ତାପରେ ଆମର ବଟଲିଂ ପ୍ଲାଣ୍ଟର ସେକେଣ୍ଡ ପ୍ରୋସିଜିଅର ଯୋଉଟା ହଉଛି RFC, ଯୋଉଟା କି R for rinsing, F for filling, C for capping। RFC system ଯୋଉଟା ରହିଲା, ଆପଣ ଯୋଉଟା RFC system, ଏଇଟାକୁ ଆମେ କାଲକୁଲେସନ କରିବା ସାର୍।
ଏଇଟା total RFC system।
ସେଟା ଯେମିତି ଆମେ କହିଥିଲେ କି ଟାଙ୍କିଟା 2000 ଲିଟର LPH ର, ମାନେ ଗୋଟେ ଘଣ୍ଟାରେ 2000 ଲିଟର ପାଣି ପ୍ୟୁରିଫାଇ ହେଲା। ସେମ୍ ଜିନିଷ RFC ର ଗୋଟେ କାପାସିଟି ଅଛି, ଯୋଉଟା କି ଆପଣଙ୍କର 30 BPM ର, ମାନେ ପର ମିନିଟ ଆପଣଙ୍କର 30ଟା ବଟଲ ପ୍ୟୁରିଫାଇ ମାନେ ଫିଲ୍ ହେଇକି ବାହାରିବ।
ଫିଲ୍ ହେଇକି ବାହାରିବ।
ଫାର୍ଷ୍ଟ ପ୍ରୋସିଜିଅର କଣ? ବଟଲଟା ଆମେ ଏଇଠି ଦେଲେ, ଆମର ଯୋଉ ନର୍ମାଲ ବଟଲ ହେଲା, ପ୍ଲାଷ୍ଟିକ
ପ୍ରଥମ ପ୍ରଶ୍ନ ରହିବ, ଏଇ ବୋତଲ ଗୁଡାକ କେମିତି ତିଆରି ହଉଛି?
ବଟଲ ଦେଖନ୍ତୁ, ତାର ମୋଲ୍ଡ ରହୁଛି ବଟଲର। ତ ବ୍ଲୋ ମୋଲ୍ଡିଂ ରେ ଗୋଟେ ମେସିନ ରହେ, ସେଇ ବ୍ଲୋ ମୋଲ୍ଡିଂ ରେ ତାର
ତ ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ସେ ମେସିନଟିକୁ ଦେଖିବା।
ହଁ, ସେଇଟା ବି ଦେଖିବା।
ଦେଖିଲା ପରେ ଆପଣ ଏଇଠୁ ଆରମ୍ଭ କରିବା।
ଡେଫିନେଟଲି ଦେଖିଦେବା। ଚାଲନ୍ତୁ ଆମେ ଦେଖିଦେବା ବ୍ଲୋ ମୋଲ୍ଡିଂ ମେସିନ।
ଆଚ୍ଛା ରାଜେନ୍ଦ୍ର ବାବୁ, ଏଇ ଯୋଉ ମେସିନ ବିଷୟରେ ବୁଝାନ୍ତୁ ଯେ ଏଇ ବୋତଲ କେମିତି ଏଇ ମେସିନ ଦ୍ୱାରା ତିଆରି ହଉଛି।
ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ବ୍ଲୋ ମୋଲ୍ଡିଂ ମେସିନ ତାକୁ ଆମେ କହିବା। ଫାର୍ଷ୍ଟ ଅଫ ଅଲ୍ ଆମର ବଟଲର ପ୍ରି ଫର୍ମ ଯୋଉଟାକୁ ଆମେ କହୁଛେ।
ତ ୟା ଦେହରୁ ଏଇଟା ହିଁ ବନାଯାଉଛି।
ବିଭିନ୍ନ ପ୍ରକାର ସେପ୍ ଆର ଆସେ, ଯେମିତିକି ଆମର ହାଫ ଲିଟର ବଟଲ କହିବା, 1 ଲିଟର କହିବା, 2 ଲିଟର୍ସ କହିବା। ତାର ପ୍ରି ଫର୍ମ ସବୁ ଅଲଗା ଅଲଗା ସାଇଜ ଆସେ। First of all machine on କଲା ପରେ ଆମର ପ୍ରି ଫର୍ମ ସବୁ ଏଇ ପୋଜିସନରେ ସେଟା ରହିବ। ଏଇଟା ରହି ସାରିଲା ପରେ ଆର ପ୍ରୋସେସିଂ ହେଇକି ଏଟାକୁ ଫାର୍ଷ୍ଟ ଅଫ ଅଲ୍ ହିଟ୍ କରେଇବ। ଏହାର କାମ ହିଟ୍ କରିସାରିଲା ପରେ ୟାର ହଉଛି ଏଟା ଆପଣଙ୍କର ବଟଲର ଯୋଉଟା କି ଆପଣଙ୍କର ସେପ୍ ଦେବା ପାଇଁ ତାକୁ ଆମେ ଯୋଉଟା କି ତାର ମୋଲ୍ଡ କହୁଛେ, ହେଲା, ଯୋଉଥିରେ କି ଆପଣଙ୍କର ପ୍ରିଫର୍ମଟା ଏଠିକି ଆସିବ। ଏଇପଟୁ ଗୋଟେ ଗରମ ଏୟାର ଆକ୍ଚୁଆଲି ପ୍ରଡ୍ୟୁସ ହୁଏ। ଏଇ ଏୟାର ସାହାଯ୍ୟରେ ପ୍ରିଫର୍ମଟା ଫୁଲିକିରି ଆମେ ଯୋଉ ସେପ୍ର ଦେଇଥିବା, ସେଇ ସେପ୍ର ବଟଲଟା ଆମର ବାହାରିବ।
ଫୁଲିକି ଏଇ type ର bottle
ଆମେ ଯଦି ଚାହିଁବା ବଟଲର ସେପ୍ ବଦଳାଇବା ପାଇଁ, ସପୋଜ ଆମର ସ୍କୋୟାର ସାଇଜ ହଉ କି ଅଲଗା କୌଣସି ଡିଜାଇନ, ଯେମିତି କିନଲି, ଆକ୍ୱା ଫ୍ରେଶ, ଏସବୁର ଅଲଗା ଅଲଗା ଡିଜାଇନିଂ ଥାଏ।
ଏଇଟା ଗୋଟେ round design
Preform ଗୋଟେ ରହିବ, ବଟ୍ ଏଇ ଯୋଉ ଡାଇଟା ଯୋଉ ରହୁଛି ନା, ଏଇ ଡାଇ ଗୁଡାକ ଆମେ ଚେଞ୍ଜ କରିବା।
ଏଇ ଡାଇ ଚେଞ୍ଜ କରିଦେଲେ ଅଲଗା ସେପ୍ ଡିଜାଇନ ଚେଞ୍ଜ ହେଇଯିବ।
ବାସ୍, ଏଇଟା ହଉଛି ଆପଣଙ୍କର, ଆକୁ କୁହାଯାଏ ଆପଣଙ୍କର ବ୍ଲୋ ମୋଲ୍ଡିଂ ମେସିନ complete.
Blow moulding ମେସିନ୍। ଦେଖନ୍ତୁ ଏଇ କମ୍ପ୍ଲିଟ ସେଟଅପ୍। ତ ଆପଣ ତ ଦେଖିଲେ ଯୋଉ ମେସିନ ମାଧ୍ୟମରେ ଯୋଉ ଛୋଟ ପ୍ରି ଫର୍ମ ରୁ କେମିତି ବୋଟଲ ତିଆରି ହେଲା। ତ ବର୍ତ୍ତମାନ ଯିବା ବୋଟଲ ଫିଲିଂ ସେକ୍ସନ କୁ। ଆଚ୍ଛା ରାଜେନ୍ଦ୍ର ବାବୁ, ଆ ପର ପ୍ରୋସେସ ଗୁଡ଼ିକ ଆପଣ କୁହନ୍ତୁ, ଏଇ ବୋଟଲ
ବଟଲ ତିଆରି ହେଲା ପରେ ଆମର ଯୋଉ RFC system ହେଲା, ପ୍ରଥମେ ଆମର ଫିଡର ଅଛି, ଯୋଉଥିରେ କି ଆମେ ବଟଲଟାକୁ ଫିଡ୍ କରେଇଲେ, ଫିଡ୍ କଲା ପରେ ଅଟୋ ପ୍ରୋସେସ ରେ ସେଟା ଆମର ଯିବ।
Feeder, ଏଇଠି ରଖାଯାଉଛି।
ଏଠି ଆପଣ ଦେଖୁଛନ୍ତି ଆମର ୱାସିଂ ମେସିନ ଲେଖା ହେଇଛି। ଏଠି ହଉଛି ବଟଲ ଆପଣଙ୍କର ୱାସିଂ ରାଇଜିଂ ଯୋଉଟା ଆମେ କହୁଛେ, RFC ର ରାଇଜିଂ ସେକ୍ସନ, ଯୋଉଟା କି ୱାସିଂ।
washing section ରହୁଛି।
ବଟଲଟା ପ୍ରଥମେ ଧୋଇ ହବ, ତାପରେ ତାକୁ ରାଇଜ କରାଯିବ। ରାଇଜ କରିସାରିଲା ପରେ ସିଏ ସେଟାକୁ ଫରୱାର୍ଡ କରିବ ଆମର ଫିଲିଂ ସେକ୍ସନ, ଯୋଉଥିରେ କି ବଟଲଟା ଆପଣଙ୍କର ଫିଲିଂ ହବ।
ଫିଲିଂ ସେକ୍ସନ କୁ।
ଫିଲ୍ ହେଇସାରିଲା ପରେ ଏଠି ଆମର କ୍ୟାପ୍ ଲାଗିବ। ଏଇ ଯୋଉ ତିନିଟା ସିକ୍ୱେନ୍ସ ଆପଣ ଦେଖିଲେ, ଗୋଟେ ମିନିଟରେ ତିନିଟା ଯାକ ସାଇମଲ୍ଟେନିୟସଲି ହବ।
ବୋତଲର cap
ଏଟା ୱାନ୍ ବାଇ ୱାନ୍ ହୁଏନି, ସାଇମଲ୍ଟେନିୟସଲି ହବ, ସୋ that କି ଆପଣଙ୍କର ଗୋଟେ ମିନିଟରେ ପୁରା 30ଟା ବଟଲ ଆପଣ ପୁରା ରେଡି ଟୁ ୟୁଜ ଆପଣ ବାହାର କରିବେ।
ତ କ୍ୟାପିଂ ହେଲା ପରେ ଏଇ ପ୍ରୋସେସ
ହଁ, ଏଇ ପ୍ରୋସେସରେ ବଟଲଟା ଆମର ଆସିଲା। ଆସିଲା ପରେ ଏଇଟା ହଉଛି ଓଜୋନେଟର ଯୋଉଟା ଆପଣଙ୍କର ରହୁଛି, ଏଇ ଜିନିଷଟା।
ୟାର କାମ କଣ ରହୁଛି?
ଏଇଟା ଆପଣଙ୍କର ନର୍ମାଲ ବଟଲରେ ଯୋଉ ଜର୍ମ ପ୍ରୋଟେକ୍ସନ ଯୋଉଟା ଆମର ରହୁଛି, ସେଟା ପରେ ଆମର ରହିଲା। ସେଟା ହେଲା ପରେ ଆମର ଏଇଟା ହଉଛି ଷ୍ଟିକରିଂ ପ୍ରୋସେସ, ଯୋଉଥିରେ କି bottle ଆମର ଯୋଉ Labelling କିମ୍ବା ବ୍ରାଣ୍ଡିଂ ଆମେ ଯୋଉଟା କରିବା।
ଏଇଟା stickering, branding stickering। ଦେଖନ୍ତୁ, ବ୍ରାଣ୍ଡିଂ ଯୋଉ ଷ୍ଟିକରିଂ ଟା ଲାଗିଛି।
ଏଇ ଲେବଲିଂ ବ୍ରାଣ୍ଡିଂ ଆମେ କଲେ, ବ୍ରାଣ୍ଡିଂ କରିସାରିଲା ପରେ ବଟଲଟା ଆମର ରେଡି ଟୁ ହେଇଗଲା। ବର୍ତ୍ତମାନ ଏଠି ଏଟା ହେଇସାରିଲା ପରେ ଏଇଟା ହଉଛି ଆମର ଅପସନାଲ। ଆମେ ଯଦି ଚାହିଁବା କି ବଟଲଟାକୁ ଆମେ ରାପିଂ ରେ କରିବା, ମାନେ ଶ୍ରିଙ୍କ ପ୍ୟାକେଜିଂ ଆମେ କରିବା, ଆଟ ଏ ଟାଇମ ଆମର 12ଟା କି 10ଟା ବଟଲ ଯୋଉଟା କରିବା, ଏଇ ଟାଇପ ରେ ଆପଣ ଯାହା ମାନେ ଦେଖୁଛନ୍ତି, ଏଇ ଟାଇପ ର ଜରିର ପ୍ୟାକିଂ ରେ ଆମେ ବଟଲଟା ପ୍ୟାକ୍ କରିବା, ଯୋଉଟା କି ଆପଣ ମାନେ ଦେଖୁଛନ୍ତି ଅଲରେଡି ଆମର ଫିନିସିଂ ମାଲ ଯୋଉଟା ଥୁଆ ହେଇଛି।
ଏଇଭଳିଆ ଜରି ଏଇଭଳିଆ କରାଯିବ।
ଏଇ ଟାଇପ ର ପ୍ୟାକିଂ କରିବା ଆପଣଙ୍କର।
ପ୍ୟାକିଂ କରିକି ଦେଖନ୍ତୁ, ବର୍ତ୍ତମାନ ଇଏ ରେଡି।
ଏଇଟା ହଉଛି ପ୍ରୋସିଜର ତାର ଶ୍ରିଙ୍କ ରାପିଂ ର।
ତ ବର୍ତ୍ତମାନ ଇଏ ଏଗୁଡ଼ିକ ମାର୍କେଟରେ ବିକ୍ରି ପାଇଁ ରେଡି।
ନିଶ୍ଚିତ, ଏଇଟା ଆଉ କିଛି ଦରକାର ନାହିଁ।
ତ ଆର ଆଉ ଅଲଗା କିଛି ରହୁନି।
ଏଇଟା ଆସିଲା, ଆମର ରାପିଂ ହେଲା, ରାପିଂ ହେଇକି ଆମେ ବର୍ତ୍ତମାନ ମାର୍କେଟରେ ସେଲ୍ କରିବା।
ତ।
ତ ବର୍ତ୍ତମାନ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ବର୍ତ୍ତମାନ ତ ଆପଣଙ୍କୁ ପ୍ରୋସେସଟା ଜଣା ପଡ଼ିଗଲା କେମିତି କ'ଣ ଆପଣମାନେ କରିବେ। ତ ବର୍ତ୍ତମାନ ଚାଲନ୍ତୁ, ଏଇ ବିଜନେସ୍ ଯଦି ଆପଣମାନେ
ତା ପୂର୍ବରୁ ବି ମୁଁ ଆପଣଙ୍କୁ ଆଉ କିଛିଟା ଜିନିଷ ବି ଆଡ୍ କରିବା ପାଇଁ ଚାହୁଁଛି। ଏଇ ଯୋଉ ଟୋଟାଲ ପ୍ରୋସିଜର ଦେଖେଇଲେ, ଏଥିରେ ଆଉ ଗୋଟେ ଜିନିଷ ଯୋଉଟା କି ଆମର ଟେକ୍ନିକାଲି ଆମେ ଯିବା, କାରଣ ଏଇଟା ଯେହେତୁ ଆରୋ ପ୍ଲାଣ୍ଟ ଆମେ କହୁଛେ, ଏଥିରେ ଗୋଟେ ଲାବୋରେଟୋରୀ ସେଟଅପ୍ ଥାଏ। ଲାବୋରେଟୋରୀ ଆମେ ଆପଣଙ୍କୁ କହିଲେ କି ପୂର୍ବରୁ କହିଥିଲି କି ଆରୋ ପ୍ଲାଣ୍ଟରେ ଆମର ମେମ୍ବ୍ରେନ୍ ଆଉ ମିନେରାଲ ଆଡେଡ୍ ହଉଛି। ପାଣିର ଡେନ୍ସିଟିକୁ ମାପିକି ପାଣିରେ କେତିକି ମିନେରାଲ ଆଡ୍ କରିବା, କଣ କରିବା, ସେଟା ଆମର ଲାବୋରେଟୋରୀ ଆମର ଯୋଉଠି କି pH level total ଆମେ ଚେକ୍ କଲା ପରେ ସେଥିରେ ଆମେ ସେ ଆକର୍ଡିଂଲି ଆମେ ସେଟିଂଟା କରିପାରିବୁ।
ତାର ଯୋଉ pH level ଟା check କରିବା। ତ ରାଜେନ୍ଦ୍ର ବାବୁ ତ ଆପଣମାନଙ୍କୁ କହିଲେ କେମିତି ଟୋଟାଲ ପ୍ଲାଣ୍ଟ ଆପଣଙ୍କୁ ଦେଖେଇଲେ, କ'ଣ ସବୁ ମେସିନର କାମ ଗୁଡ଼ିକ ବୁଝେଇଲେ, ପ୍ରୋସେସ ଜଣେଇଲେ। ବର୍ତ୍ତମାନ ରାଜେନ୍ଦ୍ର ବାବୁ, ଆଉ କିଛି ପ୍ରଶ୍ନ ରହୁଛି। ପ୍ରଥମେ ଜାଣିବା ଏଇ ବିଜନେସ୍ କରିବା ପାଇଁ କେତେ ଜାଗାର ଆବଶ୍ୟକତା ପଡ଼ିବ ଅତି ମିନିମମଟା?
ଦେଖନ୍ତୁ, ଏଇଟା ତ ଆମର ଟୋଟାଲ ପ୍ଲାଣ୍ଟର ସେଟଅପ୍ ମୁଁ ଦେଖେଇଲି। ଟିକେ କଞ୍ଜେଷ୍ଟେଡ୍ ଆପଣଙ୍କୁ ଲାଗୁଛି, କାରଣ ଜାଗାର ମେକିଂଟା ସେଇ ଟାଇପ୍ର ହେଇଛି ସେଡ୍ର। ବଟ୍ ନର୍ମାଲି ଯଦି ଆମେ କହିବା ନା, ଗୋଟେ ଲୋକ ଯଦି ଆରାମସେ ଚାହିଁବେ ଏଇ ସେଟଅପ୍ଟା ପକେଇବା ପାଇଁ, ଆରାଉଣ୍ଡ 1200ରୁ 1500 ସ୍କୋୟାର ଫୁଟର ଜାଗା ହେଲେ ମଧ୍ୟ ଇଜିଲି କରିପାରିବେ। ବଟ୍ ଦେଖନ୍ତୁ, ଆମେ ମେସିନଟା ପକେଇଦେଲେ, କିନ୍ତୁ ଆମକୁ ପ୍ରଡକ୍ସନ ବାହାରିବ।
ଷ୍ଟୋର କରି ରଖିବାର ଅଛି।
30 ବିପିଏମ୍ ପର ମିନିଟ୍, ମାନେ ମେସିନ୍ ଯଦି ଆମର ଆସୁଛି ନା, ପର ମିନିଟ୍ ଆମର 30ଟା ବଟଲ ରେଡି ହଉଛି। ତ ଆମେ ଯଦି ଗୋଟେ 10 ଘଣ୍ଟା କାମ କରିବା, ଓଭରାଲି ଯଦି ଦେଖିବା ସାର୍, ଗୋଟେ ଘଣ୍ଟାରେ ଆପଣଙ୍କର 1800 ବଟଲ ଆପଣଙ୍କର ତିଆରି ହଉଛି। 1800 ବଟଲ, that means 10 ଘଣ୍ଟାରେ 18,000 ବଟଲ। 18,000 ବଟଲକୁ ଷ୍ଟୋରେଜ କରିବା ପାଇଁ ବି ଟିକେ ସ୍ପେସ୍ ଦରକାର। ତ ତେଣୁକରି ଆମେ ଯଦି ଆଉ 200 300 ଆଡ୍ କରିପାରିବା, ଦେନ୍ ଏଇଟା ମଧ୍ୟ better।
1200ରୁ 1500 କିମ୍ବା 2000
ମିନିମମ୍ ତ ଯଦି ଆମେ ଦେଖିବା, 1200ରୁ 1500 ସ୍କୋୟାର ଫୁଟ ଆପଣଙ୍କର ମେସିନାରୀ ପାଇଁ ଦରକାର, ଆଉ 200 300 ସ୍କୋୟାର ଫୁଟ ଆପଣଙ୍କୁ ଦରକାର ଆପଣଙ୍କର ଷ୍ଟୋରେଜ ପାଇଁ।
ତ ପରବର୍ତ୍ତୀ ପ୍ରଶ୍ନଟା ରହିବ ଇଲେକ୍ଟ୍ରିକ କନେକ୍ସନ। ଏଇ ଯୋଉ ଏତେ ଗୁଡା ମେସିନ ରହୁଛି, ୟାକୁ ଚଲେଇବା ପାଇଁ କେତେ କାପାସିଟିର ଇଲେକ୍ଟ୍ରିକ ଆବଶ୍ୟକତା ପଡ଼ିବ?
ଆକ୍ଚୁଆଲି ଏଇଟା ତ ହାଇ ଟେକ୍ନୋଲୋଜିର ମେସିନ୍ ଗୁଡ଼ାକ, ଟିକେ ଇଲେକ୍ଟ୍ରିକ୍ କନେକ୍ସନ ଟିକେ ଅଧିକ ଲାଗିବ। ଓଭରାଲି ଆପଣ ଯଦି ଦେଖିବା, ପର ଆୱାରଲି ଯଦି ଆମେ ଦେଖିବା କିଲୋୱାଟ୍ ହିସାବରେ, 22ରୁ 23 କିଲୋୱାଟ୍ର ପାୱାର କନଜ୍ୟୁମ୍ ଆପଣଙ୍କର ହୁଏ, ଯୋଉଟା କି ରନିଂରେ। ସୋ that ଯେହେତୁ 22 କିଲୋୱାଟ୍ର ପାୱାର ଆପଣଙ୍କର ରନିଂରେ ଦରକାର, ଆପଣ ଡେଫିନେଟଲି ଲୋଡ୍ ତାର 2 ଟୁ 3 ଟାଇମ୍ସ ନେବାର ଅଛି। ଆଭରେଜଲି ଏଇ ଯୋଉ ପାର୍ଟିକୁଲାର ସେଟଅପ୍ଟା ଆପଣ କେନ୍ଦ୍ରାପଡ଼ାରେ ବସିଛି, ନର୍ମାଲ 63 କେଭିର ଟ୍ରାନ୍ସଫର୍ମର ଏଠି ଆଭେଲେବଲ୍ ଅଛି, ସୋ that କି ଆମର କରେଣ୍ଟରେ କୌଣସି ଫ୍ଲକ୍ଚୁଏସନ୍ ଏଠି ହବାର ନାହିଁ। କାରଣ କରେଣ୍ଟ ଯଦି କମ୍ ରହିବ, ଭୋଲ୍ଟେଜରେ ଫ୍ଲକ୍ଚୁଏସନ୍ ହେବ, ସୋ that କି ମେସିନ୍ ଅପରେଟିଂରେ ଟିକେ ଟ୍ରବଲ ଆସିପାରେ। କିନ୍ତୁ ଆମେ ଯଦି କରେଣ୍ଟ ରଖିବା ସଫିସିଏଣ୍ଟ, ତ ଆମର କୌଣସି ଅସୁବିଧା ନାହିଁ।
ଆଚ୍ଛା ରାଜେନ୍ଦ୍ର ବାବୁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେକୌଣସି ଲୋକ ପାଣି କମ୍ପାନୀ କିମ୍ବା ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଲାଇସେନ୍ସର କ'ଣ ଆବଶ୍ୟକତା ପଡ଼ିବ? ମେନ୍ ହେଉଛି ଲାଇସେନ୍ସ, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ପାଣିର ଅନ୍ୟ ନାମ ହେଉଛି ଜୀବନ। ଯଦି ଆମେ ଜଣକୁ ଜୀବନଟା ଦଉଛେ ନା, ତ ସେଟା ସେତିକି ଯୁକ୍ତିସଙ୍ଗତ ହେଇଥିବା ଦରକାର, ଯେମିତିକି ଜଣେ ଭରସାର ସହିତ ଆମଠୁ ପାଣିଟା ପିଇ ପାରୁଥିବ। ଆମେ ଆଜିକାଲି ଯୋଉ ଭଳିଆ ସମାଜର ଗତିବିଧି ବଦଳିଲାନି, ଆମେ କାହାଠୁ ଯଦି ପାଣି ଗ୍ଲାସଟେ ପିଉଛୁ ନା, ତା ପୂର୍ବରୁ ଆମେ 10 ଥର ଚିନ୍ତା କରୁଛୁ। ତ ଆମେ ଯେହେତୁ ଅଲ୍ ଓଭର ଓଡ଼ିଶା କିମ୍ବା ଆମ ମାର୍କେଟରେ କି ଆମର ଟୋଟାଲ ସୋସାଇଟିରେ ଆମେ କାହାକୁ ବଞ୍ଚେଇବା ବା ପାଣି ପିଇବା ପାଇଁ ଦେବା, ତ ନୋ ଡାଉଟ୍ ଲୋକଙ୍କର ସେଇଠି ବିଶ୍ୱାସ ଉପରେ କଥାବାର୍ତ୍ତା ବା ଚିନ୍ତା ପଡ଼ିଯିବ କି ପ୍ରକୃତରେ ଇଏ ଆମକୁ ପ୍ୟୁରିଫାଏ ପାଣି ଦଉଛନ୍ତି ନା ନାହିଁ।
ଭଲ ପାଣି ଦଉଛି, ଖରାପ ପାଣି ଦଉଛି।
ସେଥିପାଇଁ ଆଜ ପର ଗଭର୍ଣ୍ଣମେଣ୍ଟ ରୁଲ ଆମର ଯଦି ବଟଲିଂ ପ୍ଲାଣ୍ଟ ଆମେ ସେଟଅପ୍ କରୁଛେ, ମେନଲି ଆମକୁ ଦୁଇଟା ଲାଇସେନ୍ସ ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଏଫଏସଏସଏଆଇର ଲାଇସେନ୍ସ, ଯୋଉଟାକି ଆପଣଙ୍କର ଯେହେତୁ ପାଣିଟା ଆମର କ'ଣ ଖାଦ୍ୟ ଉପଯୋଗୀ, ତେଣୁ ଏଫଏସଏସଏଆଇର ଲାଇସେନ୍ସ ଯୋଉଟାକି ଇଜିଲି ଆପଣଙ୍କୁ ମିଳିଯିବ, ଯୋଉଟା ମୁଁ ନିଜେ ବି ଇନଭଲ୍ଭ ହେଇକି ଆପଣଙ୍କୁ କରେଇ ଦେଇପାରିବି। ତାପରେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ, ଆମର ୱାଟର ଲେଭେଲ ଆଉ ଆପଣଙ୍କର ଟୋଟାଲ ଏନଭାରମେଣ୍ଟକୁ ନେଇକି ସବୁ ଜିନିଷ ବି Bureau of Indian Standard BIS certificate ଯୋଉଟା କୁହାଯାଏ, ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ଲେଭେଲରେ ସେଟା ହୁଏ। ତ ସେଇଟା ହେଉଛି ସବୁଠୁ ମେଜର ସାର୍ଟିଫିକେଟ୍ ଆଉ ଲାଇସେନ୍ସ। ତ ସେଇ ଜିନିଷଟା ନିହାତି ଜରୁରୀ, ଯଦ୍ୱାରା କି ଆମେ ବଟଲିଂ ପ୍ଲାଣ୍ଟଟା ଷ୍ଟାର୍ଟ କରିକି ଆଉ ପାଣିକି ସପ୍ଲାଇ କରିପାରିବା।
ୟା ବ୍ୟତୀତ ଜିଏସଟି ନମ୍ବର, କମ୍ପାନୀ
ଜିଏସଟି ନମ୍ବର ଦେଖନ୍ତୁ ସାର୍, ଜିଏସଟି ନମ୍ବରଟା ମେସିନ୍ ପାଇଁ ତ ନଥାଏ। ଜିଏସଟି ନମ୍ବରଟା ଆକ୍ଚୁଆଲି ଆମର ବିଜନେସ୍ ବଢେଇବା, କାରଣ ୱାଟର ପ୍ଲାଣ୍ଟଟା ଯେହେତୁ କରୁଛେ ଆମେ, ଏଇ ତ ଡେଫିନେଟଲି ଆମ ବିଜନେସଟା ଆଗକୁ ବଢିବ। ଆମର ଇନଭେଷ୍ଟମେଣ୍ଟ ବଢୁଛି ଯେହେତୁ ଆମର ଇନକମ୍ ମଧ୍ୟ ବଢିବ। ସୋ that କି ଜିଏସଟି ନମ୍ବରଟା ଆପଣଙ୍କର ଇନକମ୍ ସୋର୍ସକୁ ଆପଣଙ୍କୁ ଡେଭଲପ କରିବା ପାଇଁ କି ବା କୌଣସି ପ୍ରକାର ଯେମିତି ଇଲିଗାଲ କାମ ହବନି, ସେଥିପାଇଁ ଆପଣ କରିପାରିବେ।
ତ ଆପଣ ଯଦି ଏହି ବିଜନେସକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇ ମିନେରାଲ ୱାଟର ପ୍ଲାଣ୍ଟର ଯାହା ସେଟଅପ୍ ଦରକାର, ମେସିନ୍ ଦରକାର, ର ମେଟେରିଆଲ ଏସବୁ ଦରକାର, ଆପଣମାନଙ୍କୁ ଯୋଗାଇ ଦେବେ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ଓରଫ ମା ତାରିଣୀ ମେସିନ୍ସ। ତ ଭୁବନେଶ୍ୱର କମ୍ପାନୀ, ଭୁବନେଶ୍ୱର ବମିଖାଲ ଏକାମ୍ବର ସିନେମା ହଲ୍ ପଛପଟେ ତାଙ୍କର ଅଫିସ୍ ଅଛି। ସ୍କ୍ରିନ୍ ଉପରେ ତାଙ୍କର ନମ୍ବର ଦିଆଯାଇଛି, ଭିଡ଼ିଓ ଡେସ୍କ୍ରିପସନରେ ପୁରା ଠିକଣା, ଗୁଗଲ ମ୍ୟାପ୍ ମଧ୍ୟ ଦିଆଯାଇଛି। ଆପଣ ମା ତାରିଣୀ ମେସିନ୍, ମା ତାରିଣୀ ଏଣ୍ଟରପ୍ରାଇଜ ସହିତ କଣ୍ଟାକ୍ଟ କରି ମିନେରାଲ ୱାଟର ପ୍ଲାଣ୍ଟ ବସିବା ପାଇଁ ଯାହା ବି ସବୁ ମେସିନ୍, ର ମେଟେରିଆଲ ସବୁ କିଣିପାରିବେ ଏବଂ ନିଜର ବିଜନେସକୁ ଆରମ୍ଭ କରିପାରିବେ।